ଏଠି ଘର ପୋଡ଼ିରେ ଘାସି ଭବାନପୁର ଗାଁ, ନରେନ୍ଦ୍ରପୁର ପଞ୍ଚାୟତର। ଦେଖୁଛନ୍ତି, ଗରିବ ଲୋକ, ସେମାନଙ୍କର ଘର ସବୁ ପୋଡ଼ିଯାଇଛି, ଚାଳ ଘର। ଏ ଘରର ଶ୍ରେଣୀ ବରଗା ଓରା ଇଏ କିଛି ନାହିଁ, ସବୁ ଜଳି ପୋଡ଼ିକି ପାଉଁଶ ହେଇଯାଇଛି ଏବଂ ସେମାନଙ୍କର ସର୍ବସ୍ୱ ଯାଇଛି। କେବଳ ଖାଇବା ଜିନିଷ ଯାଇନି, ଆସବାବପତ୍ର ସବୁ ଯାଇଛି ଏବଂ ଯାହା କାଗଜପତ୍ର ବି ପଡ଼ିଯାଇଛି। ଟଙ୍କା ପଇସା ଯିଏ ଯାହା ରଖିଥିଲେ, ପିଲାଟିଏ ଟେଣ୍ଟ ହାଉସ୍ କରିଥିଲା, ତାର ଯାଇଛି ସର୍ବସ୍ୱ ଏବଂ କିଏ ସାଇକେଲ କିଣିଛନ୍ତି, ଖଟ କିଛି ନାହିଁ। ଏଠି ପହଞ୍ଚିବାରେ, ଦମକଳ ପହଞ୍ଚିବାରେ, ଫାୟାର ବ୍ରିଗେଡ ପହଞ୍ଚିବାରେ ବିଳମ୍ବ ହେଲା, ପ୍ରାୟ ଘଣ୍ଟେ ବିଳମ୍ବ ହେଇଗଲା। ଦିନ ବେଳେ ହେଇଛି, କିନ୍ତୁ କେହି କିଛି ରଖିପାରି ନାହାନ୍ତି। ଗୋଟିଏ ଦୋକାନ ଥିଲା, ସିଏ ଓଗାଳିବାରୁ ଏ ସାଲାର ଦକ୍ଷିଣ ପଟ ସାଲାର ବାକି ତକ ପୋଡ଼ିଯାଏ ନାହିଁ। ଦୁର୍ଗତ ଲୋକ ଖୋଲା ଆକାଶ ତଳେ ପଡ଼ିଛନ୍ତି, ତୁହାକୁ ତୁହା ବର୍ଷା, ଉପରେ କିଛି ନାହିଁ, ମୁଣ୍ଡ ଉପରେ କିଛି ନାହିଁ। ଖରାରେ ବର୍ଷାରେ ଦେଖୁଛନ୍ତି କେଉଁ ଅବସ୍ଥାରେ ସେମାନେ କି ହୀନସ୍ତା ହେଉଛନ୍ତି, ଛଟପଟ ହେଉଛନ୍ତି। ଆମେ ଆମ ତରଫରୁ ଯାହା ସମ୍ଭବ ହେଇପାରିଲା ସେମାନଙ୍କ ପାଇଁ ପଲିଥିନ୍, ପ୍ରତ୍ୟେକ ଘର ପାଇଁ ପଲିଥିନ୍, ଛତା, ଲଣ୍ଠନ, ଖାଇବା ପାଇଁ ଷ୍ଟିଲ୍ ବାସନ ଏବଂ ତା ସାଙ୍ଗରେ ଲୁଗାପଟା କିଛି ବି ନଥିଲା, ଲୁଙ୍ଗି, ଗାମୁଛା, ଶାଢ଼ୀ ଏସବୁ ସେମାନଙ୍କ ପାଇଁ ବ୍ୟବସ୍ଥା କରିଛୁ। ତା ସହ ଖାଦ୍ୟ ମଧ୍ୟ ଚୁଡ଼ା, ଚିନି, ପିଲାଙ୍କ ପାଇଁ ବିସ୍କିଟ୍, ଏସବୁ ଯାହା ସମ୍ଭବ ହେଇପାରିଲା, ଆଉ ଯାହା ଆସବାବପତ୍ର ମଧ୍ୟ ଯାହା ସମ୍ଭବ ହେଇପାରିଲା, ପଲିଥିନ୍ ଓଗେ ସେସବୁ ସେମାନଙ୍କୁ ଆମ ତରଫରୁ ଦେଇଛୁ। ଏ କିଛି ନୁହେଁ, କିନ୍ତୁ ଏ ସମୟଟା କେବଳ ଏ ଖରା ଆଉ ବର୍ଷାକୁ ସହିବା ପାଇଁ ଦିଆଯାଇଛି। ଏ ସମସ୍ତଙ୍କ ପାଇଁ ସରକାରୀ ସହାୟତା ତୁରନ୍ତ, ଯାହା ଆମ ରିଲିଫ କୋଡ଼ରେ ଯାହା ବ୍ୟବସ୍ଥା ଅଛି, ରିଲିଫ କୋଡ଼ର ବ୍ୟବସ୍ଥା, ଏକ୍ସଗ୍ରାସିଆର ବ୍ୟବସ୍ଥା ତୁରନ୍ତ ଏମାନଙ୍କୁ ପ୍ରଦାନ କରାଯାଉ। ଏବଂ ଏଠି ଯେଉଁ ଘର ପୋଡ଼ି, ଏ ଘର ପୋଡ଼ି ଭିନ୍ନ ଘର ପୋଡ଼ି, ଏଠି ସବୁ ଯାଇଛି। ଆଟୁ ଘର ହେଇଥିଲେ ବି କିଛି ବଞ୍ଚିଥାନ୍ତା। ତେଣୁ ଏମାନଙ୍କୁ ସ୍ୱତନ୍ତ୍ର ସହାୟତା, ଯାହାକୁ ଏକ୍ସଗ୍ରାସିଆ କୁହାଯାଏ, ୟାକୁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ଅଛି, ବ୍ୟାପକ ଦିଆଯାଉ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବ୍ୟବସ୍ଥା ଅଛି, ଦିଆଯାଉ। ରିଲିଫ ବୋର୍ଡ଼ର ବ୍ୟବସ୍ଥା ଅଛି, ଦିଆଯାଉ। ଅନ୍ୟଥା ମଧ୍ୟ ଯାହା ଦିଆଯାଉ। ଗାଈ ଗୋରୁଙ୍କ ପାଇଁ ମଧ୍ୟ ଆମେ କୁଣ୍ଡା ଏବଂ ଅନ୍ୟ କଥା ଆଣିଛୁ। ଗାଈ ଗୋରୁ ବଞ୍ଚି ଯାଇଛନ୍ତି, ଖୋଲି ଦେଇଛନ୍ତି ବୋଲି ଦିନ ବେଳେ ହେଲା, କିନ୍ତୁ ଗାଈ ଗୋରୁ, ଛେଳି, ମେଣ୍ଢା ଏସବୁ ଯାହା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ବ୍ୟବସ୍ଥା କରାଯାଉ। ଏ କଥା ତୁରନ୍ତ କରାଯାଉ, ସ୍ୱତନ୍ତ୍ର ଭାବରେ କରାଯାଉ।
GIET University, Odisha, best for campus placement.
GIET University, Odisha, best for campus placement.